ବସ୍।
ମୁଁ ଆସୁଛି ସାର୍।
ବିକ୍ରାନ୍ତ, ବୁଝିଲୁ ବାବା ବିକ୍ରାନ୍ତ, ତୁ ଆମକୁ ବହୁତ କଷ୍ଟ ଦେଇଛୁ। ଏମିତିରେ ତୋ ଜେଜେ ବାବାକୁ, ମତେ ଆଉ ଆଦିକୁ। ତୋର ଗୋଟିଏ ଭୁଲର କାରଣ ପାଇଁ ତତେ ଆମଠୁ 2 ବର୍ଷ ଦୂରେଇ ରହିବାକୁ ପଡ଼ିଲା।
I am ସରି ଜେଜେମା, ମୋର ହିଁ ସବୁକିଛି ଭୁଲ ଥିଲା। ଆଦି ଭାଇ ମୋତେ ବହୁତ ବୁଝେଇଥିଲା, କିନ୍ତୁ ମୁଁ ହିଁ ଟଙ୍କା ରୋଜଗାର କରିବା ପାଇଁ ସର୍ଟକଟ୍ ରାସ୍ତା ଖୋଜୁଥିଲି। ମୁଁ ଏକଥା କେବେ ଭାବିନଥିଲି ଯେ ମୋର ଗୋଟେ ସର୍ଟକଟ୍ ପାଇଁ କିଛି ଲୋକଙ୍କ ବିଜନେସ୍ ଏମିତି ଶେଷ ହୋଇଯିବ। ଆଉ ଏମିତିରେ ବି ଆଦି ଭାଇ ମୋତେ ଘରୁ ବାହାର କରିକି ବହୁତ ଭଲ କାମ କରିଥିଲା, କାହିଁକିନା ମୁଁ ହିଁ ଏସବୁ କରିବା ପାଇଁ ତାକୁ ବାଧ୍ୟ କରିଦେଇଥିଲି। ତମେ ଜାଣିଛ ଜେଜେମା, ଏଇ 2 ବର୍ଷ ଭିତରେ ମୁଁ ବହୁତ କିଛି ଶିଖିଯାଇଛି। ସବୁଠୁ ବେଶୀ କ'ଣ ଶିଖିଛି ଜାଣିଛ ଜେଜେମା? ତମ ବିନା ମୁଁ ରହିପାରିବିନି। ଜେଜେମା, ସେକେଣ୍ଡ ଟାଇମ୍ ଆଉ ଏମିତି ମୁଁ କେବେ ବି ଭୁଲ କରିବିନି।
ଅଲୱେଜ ତ ଚାମ୍ପିଆନ। କାହିଁକି କେଜାଣି ରେ ବିକ୍ରାନ୍ତ, ମୁଁ ସବୁବେଳେ ଖାଲି ତୋରି କଥା ମାନି ନଉଛି।
ହେଲେ ମୁଁ ଜାଣିଛି ତୁ ଜମା ସୁଧୁରିବୁ ନାହିଁ। ହଁ, କାହିଁକି ନା ଏଇଟା ହେଉଛି ତୋ ବୟସ। ତା ଛଡ଼ା ତୋର ଯେଉଁ ପାର୍ଟନର ଅଛି, କେମିତି ସୁଧୁରିବୁ କହୁନୁ? ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ମିଠା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି। ଆଉ ନେ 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 ନେ, ମିଠା ଗୋଟେ ଖା। ହଁ, ହଉ ହଉ ହଉ, ଉଠ ଉଠ। ଏ ବାବା, ତୁ ତ ଏକା ଆଇଲୁ। ସିଏ ମ ତୋ ଶାଶୁ କାହିଁ? ସିଏ ତ ଦେଖା ଯାଉନାହାନ୍ତି।
ଆକ୍ଚୁଆଲି ସେମାନେ ତାଙ୍କ ଘରକୁ ଯାଇଛନ୍ତି, କାମ ସରିଲେ ଆସିଯିବେ।
ହଁ, ସେ କଥା ଛାଡ଼େ ବା, ଏବେ ତୁ ଖାଲି ଦେଖେ who is waiting for you.
ତମେ ଦି ଜଣ କଥା କଥା, ଆମେ ଆସୁଛୁ।
ଆଜ୍ଞା।
ଏ ହେ ଲାଲି, ମୁଁ କହୁଛି ବୋଲି ଖରାପ ଭାବିବନି, ଆଜି ବିକ୍ରାନ୍ତ ଆସିବା ଖୁସିରେ ଗୋଟେ ସ୍ପେଶାଲ ଆଇଟମ୍ କ'ଣ ବନା।
ମଲା, ମୁଁ କ'ଣ ମନା କରୁଛି ନା କ'ଣ? ଚାଲ ଚାଲ।
Shalini, I miss you so much. କ'ଣ ହେଇଛି ଶାଲିନୀ? ତମେ ଏତେ ଦିନ ହେଲା ଏଇଠି ଅଛ, ମୋ ଫୋନ୍ ରିସିଭ୍ କରୁନ କି କଥା ବି ହଉନ। ଆରେ କ'ଣ ହେଇଛି ତ କୁହ, କ'ଣ ପାଇଁ ତମେ ମୋ ସହିତ ଏମିତି ବିହେଭ୍ କରୁଛ?
ତମ ଭୁଲର ପନିଶମେଣ୍ଟ ଦଉଛେ।
ରିଏଲି ଶାଲିନୀ, ତମକୁ ଲାଗୁଛି ଏ ଭୁଲ ମୁଁ ଏକା କରିଛି?
ହେଲେ ଧୋକା ତ ତମେ ଏକା ହିଁ ଦେଇଛ ନା?
ଏ ପ୍ରୋଜେକ୍ଟ ପାଇଁ ମିସ୍ ମୁକ୍ତି ହିଁ ପରଫେକ୍ଟ ରହିବେ। ମୁଁ ଚାହୁଁଛି ଯେ ମୁକ୍ତି ଏ ପ୍ରୋଜେକ୍ଟରେ କାମ କରନ୍ତୁ।
ମୁକ୍ତି ଏ ପ୍ରୋଜେକ୍ଟ ପାଇଁ କ୍ୱାଲିଫାଇଡ୍ ନୁହନ୍ତି। ସେ ତ ଏ ଅଫିସର ଜଣେ କଫି ଗର୍ଲ।
ମୁଁ ଏ ପ୍ରୋଜେକ୍ଟ କରିପାରିବିନି। ମୁଁ ଯଦି ଏ ପ୍ରୋଜେକ୍ଟ କରେ ତାହେଲେ ପ୍ରୋବ୍ଲେମ୍ ବେଶୀ ବଢ଼ିଯିବ। ନା, ମୁଁ ଏବେ ହିଁ ଯାଇକି ଆଦି ସାର୍ଙ୍କୁ କହିଦେଉଛି।
ମିଷ୍ଟର ଶତପଥୀ ଏମିତି ଡିମାଣ୍ଡ କ'ଣ ପାଇଁ କଲେ? ମୁକ୍ତି ଏ ପ୍ରୋଜେକ୍ଟ କେମିତି କରିପାରିବେ? ଯଦି ମୁକ୍ତି ଏ ପ୍ରୋଜେକ୍ଟ କଲେ ତାହେଲେ ନୋ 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 ଆଦେ, ତୁ ଇଏ କ'ଣ କରୁଛୁ? ତୁ କେମିତି ଭାବିପାରୁଛୁ ମୁକ୍ତି ଏ ପ୍ରୋଜେକ୍ଟ କରିପାରିବେ ବୋଲି? ଏ ପ୍ରୋଜେକ୍ଟ କେବଳ ଆଉ କେବଳ ନତାଶା ହିଁ କରିବେ। ମୁକ୍ତିଙ୍କ ପାଇଁ ମୋର ଡିସିସନ୍ ଚେଞ୍ଜ ହେବନି, that's final.
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଧ୍ୟାନ ଦେଇକି ଯିବା ଆସିବା କର, ଓକେ?
Thank you. ମୁଁ ମୋ ଚୁନି କାଢ଼ି ପାରିଥାନ୍ତି। ସରି। ଆକ୍ଚୁଆଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ମୁଁ ଏ ପ୍ରୋଜେକ୍ଟ କରିବାକୁ ଚାହୁଁନି। ଆପଣ ନତାଶା ମ୍ୟାଡ଼ାମକୁ ଜଣେଇଦେବେ।
ୟା ଛଡ଼ା ଆପଣ ଆଉ କିଛି ଚାହୁଁଛନ୍ତି?
ହଁ, ଆଉ ଗୋଟେ କଥା, ଆପଣ ନତାଶା ମ୍ୟାଡ଼ାମକୁ ଜଲ୍ଦି ଜଣେଇ ଦିଅନ୍ତୁ।
You just shut up.
ପୁଣି ଗଡ଼ବଡ଼ ହେଇଗଲା। ଏବେ ତ ଏ ଦାନବ ମୋତେ ଆଉ ଜମା ବି ଛାଡ଼ିବନି। ହେ ଦେବୀ ମା!
ତମେ ଗୋଟେ କଥା କୁହ, ତମେ ମୋ ସେକ୍ରେଟାରୀ ନା ମୁଁ ତମ ସେକ୍ରେଟାରୀ? ତମେ କହିବ ମୁଁ କ'ଣ କରିବି କ'ଣ କରିବିନି? ତମେ ଡିସାଇଡ୍ କରିବ?
ଆପଣ ତ ପଚାରିଲେ ମୁଁ।
ଚୁପ୍, ଏକଦମ ଚୁପ୍। ମୋ କମ୍ପାନୀରେ କିଏ କ'ଣ କାମ କରିବ ସେଟା ସବୁବେଳେ ମୁଁ ଡିସାଇଡ୍ କରେ, ଆଉ ମୁଁ ଡିସିସନ୍ ନେଇସାରିଛି ଯେ ଏ ପ୍ରୋଜେକ୍ଟ କେବଳ ତମେ କରିବ। Is it clear?
କିନ୍ତୁ ସାର୍।
କେବଳ ତମେ, ଏ ପ୍ରୋଜେକ୍ଟ କେବଳ ତମେ ହିଁ ହ୍ୟାଣ୍ଡେଲ୍ କରିବ। Is that clear?
ମୁଁ ତ ଏପର୍ଯ୍ୟନ୍ତ ଜମା କିଛି ସିରିୟସ୍ ନେଇନଥିଲି, କିନ୍ତୁ ମୋଠୁ ମୋ ପ୍ରୋଜେକ୍ଟ ଛାଡ଼ି ତୁ ମୋର ବହୁତ ଇନସଲ୍ଟ କଲୁ। ୟା ପନିଶମେଣ୍ଟ ତତେ ନିଶ୍ଚୟ ମିଳିବ। ଏବେ ଦେଖ ଏ ପ୍ରୋଜେକ୍ଟ ତୋ ପାଇଁ କେମିତି ଶେଷ ପ୍ରୋଜେକ୍ଟ ହେଉଛି।
ତମକୁ ନିହାତି ପନିଶମେଣ୍ଟ ମିଳିବା ଦରକାର। ଦ୍ୟାଟ୍ ବି ତମେ ମୋ ସହିତ ଯାହା କରିଛ, ମୁଁ ତମକୁ କେବେ ବି କ୍ଷମା କରିବିନି।
କମନ୍ ବେବି, ମୁଁ ଏମିତି କ'ଣ କରିଦେଇଛି ଯେ ତମେ ମୋ ଉପରେ ଏତେ ରାଗୁଛ?
ବାଇ ଦ ୱେ, ତମେ ଜାଣିନ ମୁଁ କାହିଁକି ରାଗୁଛି?
ଆରେ ସତରେ ମୁଁ କିଛି ଜାଣିନି। ମୁଁ କେବଳ ଏତିକି ଜାଣିଛି, ମୁଁ ତମକୁ ବହୁତ ମିସ୍ କରୁଥିଲି ଆଉ ସବୁବେଳେ ମୋ ଆଖି ତମକୁ ହିଁ ଖୋଜୁଥିଲା। ଆଉ ବାରମ୍ବାର ଡୋର୍ ଆଡ଼କୁ ଚାହିଁକି ଭାବୁଥିଲି କି ତମେ କେବେ ଆସିବ। I really miss you, Shalini.
ଏବେ ତମର ଏ କଥା ମୋ ଉପରେ କିଛି ବି ପ୍ରଭାବ ପକେଇ ପାରିବନି। ତମେ ମୋତେ କ'ଣ ଭାବିଛ? ଆଉ ଆମ ରିଲେସନ୍? ତମେ ଜାଣିଥିଲ ଯେ ତମ ସ୍ତ୍ରୀ ତମକୁ କେତେ ଭଲ ପାଏ, ଆଉ ତାପରେ ବି ତମେ ସେ ଝିଅକୁ କେତେ ଇମ୍ପୋର୍ଟାନ୍ସ ଦେଇଛ ଆଉ ମୋ ସହିତ ବେଇମାନି କରିଛ ତାକୁ ଭଲ ପାଇକି। ତମେ ତାକୁ ପ୍ରପୋଜ କରିଥିଲ ଆଉ ତା ସହିତ ଇଣ୍ଟିମେଟ୍ ହବାକୁ ଚେଷ୍ଟା ବି କରିଥିଲ। ତମକୁ କ'ଣ ଲାଗିଲା ମୁଁ କିଛି ଜାଣିନି? ଆଉ ସେଦିନ ସେଠି ଯଦି ମୁଁ ପହଞ୍ଚି ନଥାନ୍ତି ତାହେଲେ?
ପ୍ଲିଜ୍ ଶାଲିନୀ, ମୁଁ ତମ ସହିତ କିଛି ବି ବେଇମାନି କରିନି। ଆଉ ସେଦିନ ମୁଁ କିଛି ବି କରିନଥିଲି। ମୁଁ ଜାଣିନି ମୁକ୍ତି କଥା ତମ ମୁଣ୍ଡରେ କିଏ ଭରି ଦେଇଛି, ଆଉ ମୁଁ ମୁକ୍ତିକୁ ଛୁଇଁବି ନାହିଁ। ଆରେ ତମେ ଥାଉ ଥାଉ ମୁଁ ଆଉ କାହାକୁ କ'ଣ ପାଇଁ ଚାହିଁବି?
ଠିକ୍ ଅଛି, ମୁଁ ବି ତମ କଥା ମାନିନେବି। ତମେ ସେଦିନ କିଛି ବି କରିନ, ଆଉ ଏ କଥା ତମେ ମୋ ମୁଣ୍ଡ ଉପରେ ହାତ ରଖିକି କୁହ। କୁହ, କୁହ ମତେ କି ତମ ମନରେ ସେ ମୁକ୍ତି ପାଇଁ କିଛି ବି ନାହିଁ। କୁହ ମତେ।
ଶାଲିନୀ ପ୍ଲିଜ୍, କ'ଣ ଚାଲିଛି ଏସବୁ? ଆଉ ତମେ ଏସବୁ ଉପରେ କେବେଠୁ ବିଶ୍ୱାସ କଲଣି? ତମେ ନିଜେ ଏତେ ପାଠ ପଢ଼ିଛ, ତମେ ସେ ଗାଉଁଲି ଝିଅ ସହିତ ନିଜକୁ କମ୍ପେୟାର କରୁଛ?
ବିକ୍ରାନ୍ତ!
ଏଡି, ମୁଁ ସିନିୟର ଆର୍କିଟେକ୍ଟ ହିସାବରେ ଆମ କମ୍ପାନୀର ବେଟରମେଣ୍ଟ ପାଇଁ କିଛି ଡିସାଇଡ୍ କରିଛି। କ୍ଲାଏଣ୍ଟ ଯଦି ଚାହୁଁଛି ମୁକ୍ତିକୁ ଏ ପ୍ରୋଜେକ୍ଟ ଦେବା ପାଇଁ, ତାହେଲେ ତାକୁ କରିବାକୁ ଦେବା, କାହିଁକି ନା ଏ ପ୍ରୋଜେକ୍ଟ ଆମ କମ୍ପାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିଏ କରୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଗୋଟେ କଥା ଭାବିଛି, ଆମେ ଏ ପ୍ରୋଜେକ୍ଟ ଆରମ୍ଭ କରିବା ପୂର୍ବରୁ ଗୋଟେ ପାର୍ଟି ଆରେଞ୍ଜ କରିବା। କ୍ଲାଏଣ୍ଟକୁ ଲାଗିବା ଦରକାର ଯେ ଆମେ କେତେ ଫର୍ମରେ କାମ କରୁଛୁ।
And I really hope Mukti ଏସବୁ ଭଲରେ ହ୍ୟାଣ୍ଡେଲ୍ କରିପାରିବେ।
ଅଫକୋର୍ସ ହ୍ୟାଣ୍ଡେଲ୍ କରିପାରିବ। ଇଭେନ୍ ମୁଁ ମୁକ୍ତିକୁ ଏଠି ଡାକି ବି ସାରିଛି, ଆଣ୍ଡ I think ତାକୁ ହିଁ ଏ ପାର୍ଟି ଆରେଞ୍ଜ କରିବା କଥା। ଟାଇମ୍ ବି ତାଠୁ ହିଁ ଆକ୍ସେପ୍ଟ କରିବାକୁ ହେବ, ହଁ କି ନାହିଁ?
May I come in, sir?
Mukti, ଆମେ ମିଷ୍ଟର ଶତପଥୀ ଆଉ ତାଙ୍କ ଆସୋସିଏଟ୍ ମାନଙ୍କ ପାଇଁ ଗୋଟେ ପାର୍ଟି ଆରେଞ୍ଜ କରିବା, ଆଣ୍ଡ ମୁଁ ଚାହୁଁଛି ସେ ପାର୍ଟି ତମେ ଆରେଞ୍ଜ କର। ମୁକ୍ତି।
ସାର୍।
ଗୋଟେ କଥା ଧ୍ୟାନରେ ରଖିବ, କିଛି ବି ଭୁଲ ଯେମିତି ନ ହୁଏ, ନହେଲେ।